ପୁଣି ବ୍ଲୁ ହ୍ବେଲ ପଞ୍ଝାରୁ ଉଦ୍ଧାର ହେଲେ ଦୁଇ ଇଂଜିନିୟରିଂ ଛାତ୍ର। ଭଦ୍ରକ ବରପଦାରେ ଥିବା ବିଆଇଇଟିରେ ଘଟିଛି ଏହି ଘଟଣା। ଡିପ୍ଲୋମା ଇଂଜିନିୟରିଂ ପଢୁଥିବା ଦ୍ବିତୀୟ ବର୍ଷର ଦୁଇ ଜଣ ଛାତ୍ର ମାନସ ଘଡେଇ ଓ ମହମ୍ମଦ ଅମିଦ୍ ମୋବାଇଲରେ ବ୍ଲୁ ହ୍ବେଲ ଗେମ୍ ଖେଳୁଥିଲେ। ଖେଳର ଦୁଇଟି ସୋପାନ ଅତିକ୍ରମ କରିବା ପରେ ଜଣେ ଅଧ୍ୟାପକଙ୍କ ଆଖିରେ ପଡିଲା। ସେ ଦୁଇ ଛାତ୍ରଙ୍କୁ ଏକ ଘରେ ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଛାତ୍ରଙ୍କୁ ଆଣି ଥାନାରେ ପଚରାଉଚୁରା ଚଳାଇଛି।
ବ୍ଲୁ ହ୍ବେଲ ଏଇ ଆମେ ଦୁଇ ଜଣ।
ଆମେ ଖେଳୁଥିଲୁ, ଆଉ ଖେଳୁନୁ।
ଆଉ ଖେଳୁନୁ।
ସେକେଣ୍ଡ ଷ୍ଟେପ୍ ପରେ ଆଉ
ନା।
ପଚାରିଲେ କି ଏମିତି କଣ କଣ ଖେଳୁଥିଲୁ। ଦିଟା କ୍ରସ୍ କରୁଛୁ, ତାପରେ ଆଉ ଡିଫିକଲ୍ଟ ପଡିଲା, ଆଉ କଣ।
ଆସି ଆମେ ଦେଖିଲୁ ସେ ପିଲା 2 ଦିନ ହେଲା ଖେଳ ଆରମ୍ଭ କରିଥିଲା। ସେ କହୁଛି ଗୋଟେ ଷ୍ଟେପ୍ ଖେଳି ସାରିଥିଲା ଏବଂ ଆଉ ଗୋଟେ ଷ୍ଟେପ୍ର ଅଧା ଖେଳିଥିଲା। ମୁଁ କେଉଁଠୁ ସେ ଡାଉନଲୋଡ୍ କରିଛି ପଚାରୁ, ସେ ପ୍ଲେ ଷ୍ଟୋର କରିଛି ବୋଲି ଜଣାପଡ଼ୁଛି।
ସାଇକୋଲୋଜିକାଲି ଟ୍ରାପ୍ ହେଇକି ସେମାନେ ଏଇ ଟାଇପ୍ର ସୁଇସାଇଡ୍ କି ଏଇ ଟାଇପ୍ର ଜିନିଷ କରୁଛନ୍ତି, ଯାହା ସୋସିଆଲ ମିଡ଼ିଆ ଯାହା ଆୱାରନେସ୍ ପାଇଁ ଆସିଛି। ତେଣୁ ଆମ କଲେଜ ତରଫରୁ ଆମେ ପିଲାଙ୍କୁ ଆୱାର କରିଥିଲୁ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆମେ ଡିଫରେଣ୍ଟ ଟାଇପ୍ର ସର୍ଚ୍ଚ କରୁଛୁ, ଯେଉଁଠି ଯାହା ମୋବାଇଲରେ ଯେଉଁମାନଙ୍କ ମୋବାଇଲ ଆମେ ପାଉଛୁ କି ସସ୍ପେକ୍ଟେଡ୍ ଯେଉଁମାନେ ଏଇ ଟାଇପ୍ର ଗେମ୍ ଖେଳୁଥିବେ, ତାଙ୍କ ଆକ୍ଟିଭିଟି ଚେଞ୍ଜ ହେଉଛି କି, ସେଇ ଟାଇପ୍ର ପିଲାଙ୍କୁ ଆମେ ସସ୍ପେକ୍ଟ କରି we are searching. ଯେଉଁମାନଙ୍କ ମିଳୁଛି ଆମେ ଅପ୍ରୋପ୍ରିଏଟ୍ ଅଥରିଟିକୁ ଜଣାଇ ଦିଆଯାଉଛି।